ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। 1145ଟି କେନ୍ଦ୍ରରେ 3,53,942 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏମାନଙ୍କ ମଧ୍ୟରୁ 93,894 ଜଣ ବିଜ୍ଞାନ ପରୀକ୍ଷା ଦେବେ। ଆଜି ପରୀକ୍ଷାର ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେମିତି ହୋଇଥିଲା, ଆମ ପ୍ରତିନିଧି ଆଚାର୍ଯ୍ୟ ହରିହର କଲେଜ ପାଖରେ ଉପସ୍ଥିତ ଅଛନ୍ତି। କିପରି ରହିଛି ପରୀକ୍ଷା, ଆସନ୍ତୁ ଜାଣିବା ଛାତ୍ରଙ୍କଠାରୁ।
ଆଜି ପରୀକ୍ଷାର ପ୍ରଥମ ଦିନ କେଉଁଭଳି ହେଲା, କ'ଣ କେମିତି ଅନୁଭବ କଲେ, କ'ଣ କେମିତି ହେଇଛି ପରୀକ୍ଷା ଆଜି?
ଆଜି ପରୀକ୍ଷା ତ ବହୁତ ଭଲ ହେଇଛି। ଯେହେତୁ ଆମେ କୋଶ୍ଚିନ୍ ଆଶା କରିଥିଲୁ, ଯେମିତି କୋଶ୍ଚିନ୍ ବହୁତ ସିଲେକ୍ଟିଭ୍ ବହୁତ ବି ପଡ଼ିଥିଲା। MIL ତ ଯେହେତୁ ସିଲେକ୍ଟିଭ୍ ନାହିଁ, ସବୁ ଚାପ୍ଟର ୱାଇଜ୍ ଆମକୁ ପଢ଼ିବାକୁ ପଡ଼ିଥିଲା। ବହୁତ ଭଲ ହେଇଛି ଏକ୍ଜାମ୍, ତ ଆମେ ଖୁସି ଅଛୁ ସମସ୍ତେ।
+2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ବିଜୟରାମ ଜେନା, ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଆମର ଅନୁଷ୍ଠାନର ନାଁ ହେଉଛି ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ। ପରୀକ୍ଷା ଆମର ଯେମିତି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ CHSEରେ ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରେ ପରୀକ୍ଷା କରୁଛୁ।
କ'ଣ ରହିଛି ସବୁ ପରୀକ୍ଷାର ଗାଇଡ଼ଲାଇନ୍?
ଆଜି ଆରମ୍ଭ ହେଇଛି ସାଇନ୍ସ ପିଲାଙ୍କର MIL Odia ଏବଂ 10ଟାରୁ ପରୀକ୍ଷା ଆରମ୍ଭ ହେଇଛି। ପରୀକ୍ଷା ଠିକ୍ ଠାକ୍ ଚାଲିଛି, ଅବଜର୍ଭର ଆସିଛନ୍ତି, ତେଣୁ ପରୀକ୍ଷା ଯେମିତି ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷା ପରିଚାଳନା କରୁଛୁ।
ଆଉ କ'ଣ ରହିଛି ବର୍ତ୍ତମାନ? କୌଣସି ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା?
ସିକ୍ୟୁରିଟି ଆମେ DCP କି ଦେଇଥିଲୁ, DCP କି ଚିଠି ଦେଇଛୁ, ଚନ୍ଦ୍ରଶେଖରପୁର ଥାନାକୁ ଦେଇଛୁ, କିନ୍ତୁ କେହି ସିକ୍ୟୁରିଟି ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆମର କିଛି ନାହିଁ। ପରୀକ୍ଷା ପିଲାମାନେ ଅତି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଉଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।